ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜିର ଗୁଡ଼୍ ମର୍ଣ୍ଣିଂଟି ଏତେ ସାରା ଆମ୍ବରୁ ଆରମ୍ଭ କରିଛି। ଦେଖିପାରୁଥିବେ କେତେ ସାରା ଆମ୍ବ, ମାନେ ଗୋଟେ ପ୍ରକାର ଆମ୍ବ ନୁହେଁ, ଚାରି ପାଞ୍ଚ ପ୍ରକାରର ଆମ୍ବ ଅଛି ଏଥିରେ। ଏସବୁ ଆମ୍ବ ବୋଉ ଯାଇଥିଲେ ବାରିପଦା ନଣନ୍ଦ ଘରଙ୍କ ପାଖକୁ, ସେଇଠୁ ସବୁ ନେଇକି ଆସିଛନ୍ତି ଆମ୍ବ, ନଡ଼ିଆ ଆଉ ଇଏ ବଡ଼ି। ଏ ବଡ଼ି ଯେଉଁ କେଉଁଝର ସାଇଡ଼ରୁ ହିଁ ବଡ଼ି ମିଳେ, ଫୁଲ ବଡ଼ି ଖସା ଦେଇକି ହେଇଥାଏ। ଦେଖାଉଛି କେମିତି ହେଇଛି ଏ ବଡ଼ି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ହିଁ ଆରମ୍ଭ କରିଦେବା। ଦେଖିପାରୁଥିବେ କଳା ଖସା, ଧଳା ଖସା ଦେଇକି ଏ ବଡ଼ି, ଆଉ ବହୁତ ସୁନ୍ଦର ବି ଲାଗେ ଏହାକୁ ଭାଜିକି ଖାଇବା ପାଇଁ। ଖାଦ୍ୟଠାରୁ ଖାଲି ପେଟରେ ହିଁ ବହୁତ ଭଲ ଲାଗେ ଏହାକୁ ଖାଇବା ପାଇଁ। ଆଉ ଇଏ ବଡ଼ି ଆଉ ଏ ଆମ୍ବ, ତରଭୁଜ ବି ଦେଖିପାରୁଥିବେ ଆସିଛି ଗୋଟେ ତରଭୁଜ, ଘରେ ଆସିଛି ତରଭୁଜ। କାହିଁକିନା ଏ ଗରମ ଦିନକୁ ଆମ୍ବ ହିଁ ବହୁତ ଟେଷ୍ଟ ଲାଗେ। ଆଉ ଏତେ ସାରା ଆମ୍ବ ବହୁତ ମାନେ ଆକୁ ଇଏ ବହୁତ ଟେଷ୍ଟ ବି ଲାଗେ, ମିଠା, ଖଟା ଅଂଶ ଆ ଦେହରେ ବିଲକୁଲ ନଥାଏ, ବହୁତ ମିଠା ବି ଲାଗେ ଏ ଆମ୍ବ। ଦେଖାଉଛି କେତେ, ଦେଖନ୍ତୁ, ମୁଁ କହୁଥିଲି ଯେଉଁ ଚାରି ପାଞ୍ଚ ପ୍ରକାରର ଆମ୍ବ, ଦେଖିପାରୁଥିବେ, ଏଇ ପାଖକୁ ନେଇକି ଦେଖେଇ ଦେଇଛି। ଏ ପେଟିରେ ହିଁ ଆସିଥିଲା। ଆଉ ତ କାଢ଼ା ଯାଇନାହିଁ, ଯେହେତୁ ଆସିକି ପହଞ୍ଚିଲେ ଆଉ କାଢ଼ାକୁଢ଼ି ହେଇନାହିଁ ତ।
ବାର୍ଥଡେ ନୁହେଁ।
ହ୍ୟାପି ବାର୍ଥଡେ ନୁହେଁ ଆଜି, ହ୍ୟାପି ଆନିଭର୍ସରୀ। କାହାର କନା? ମାମୁଁ ମାଇଁର।
ପି ଉଲ୍ଟା ଗୋଟେ ସରିଯାଇଛି।
ଛୁଆ ତାର ଫୁଙ୍କିକି ଟାଙ୍ଗି ଦେଇଥିଲା। ବଢ଼ିଆ ସଜେଇଛି କିନ୍ତୁ ଶୁଭମ।
ପି ଷ୍ଟାଇଲ ଯାଇଛି, ଉଲ୍ଟା ହେଇଗଲା।
ସେଟା ଷ୍ଟାଇଲ୍, ଏବେ ସେମିତି ଷ୍ଟାଇଲ୍। ହଁ। ଅନ୍ଧାର କରିକି ସେଦିନ ଏମିତି କରାହେଇଥିଲା। ଭଲ ହେଇଛି କିନ୍ତୁ ସଜେଇଛି।
Happy anniversary.
Cake ହେଇଛି।
ହଁ।
ଚାଲ।
Happy birthday.
ଆସିଛି ଆମେ ନଳଭାତ ବାପ ଘରକୁ। ଦେଖୁଛି କ'ଣ ହେଇଛି ଆଜି, ଦେଖେଇ ଦେଉଛି। ଏଇଟା ଉଲ୍ଟା ଦେଖାଯାଉଛି, ଦେଖୁଛି କ'ଣ।
ମୁଁ ବିଷ୍ଣୁ, ମୁଁ ସୃଷ୍ଟିକର୍ତ୍ତା।
କେକ୍ ସଜଉଛି ନା, ଆଉ ଲଗାନି କ୍ୟାଣ୍ଡେଲ୍, ଆଉ ଲଗାନି। ଏଇଟାକୁ ଯେତେବେଳେ ଫୁଟେଇବ, କେକ୍ ଉପରେ ଫୁଟେଇବନି।
Happy birthday to you.
ତୋତେ ସେଇ ପାଇଁ ମାମୁଁ ନେଇ ଆସିଥିଲା ସେଇ ବୋଧେ। ତୁ ବି ଜାଣିନଥିଲୁ ନା ଆଜି ଆନିଭର୍ସରୀ ବୋଲି? କହିଥିଲା ନା? ଆଉ କେମିତି ମାମୁଁ ଦେବ? ଓହୋ। ଏଠି ଦେଖିପାରୁଥିବେ, ତାଙ୍କ ଆନିଭର୍ସରୀରେ ଝିଅକୁ ନେଇକି ଫଟୋ ଉଠାଉଥିଲେ, କିନ୍ତୁ ଝିଅ ଯେହେତୁ ଶୋଇଯାଇଛି ଆଉ ଶୋଇଲା ଛୁଆକୁ ଫଟୋ ଉଠା ହେବନି, ସେଇ ପାଇଁ ହେଉଛି ତାକୁ ଖାଲି ଧରିକି ଟିକେ ଫଟୋ ଉଠାଇ ଦେଇକି ତାକୁ ଶୋଇଦେବୁ, କାହିଁକିନା ଶୋଇଗଲା ଛୁଆର ଫଟୋ ଉଠେଇ ହେବନି। ଦେଖିପାରୁଥିବେ। ଚାଲନ୍ତୁ, ଏବେ ସେମାନେ ହେଉଛି ଆନିଭର୍ସରୀ କେକ୍ଟିକୁ ହିଁ କାଟିବେ। ତ ଆପଣମାନେ ସମସ୍ତେ ଦୁଇ ଜଣଙ୍କୁ ମାନେ ଶୁଭକାମନା ଜଣାନ୍ତୁ, ଆଶୀର୍ବାଦ ଦିଅନ୍ତୁ। ସେମାନେ ଏମିତି ଜୀବନରେ ସାଙ୍ଗ ହେଇ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମେମାନେ ବି ଆଶୀର୍ବାଦ କରୁଛୁ। ତ ଦେଖିପାରୁଥିବେ, ଏଇନା କେକ୍ କାଟା ଚାଲିଛି। ଆଉ ଜଲ୍ଦି ଜଲ୍ଦି କେକ୍ କାଟା ସରିଯିବ, ସରିଗଲେ ଦେଖାଉଛି ତାପରେ କ'ଣ ହେଉଛି। ଇଏ ହେଉଛନ୍ତି, ସେଟାକୁ ମୁଡ଼ିବେ ବୋଲି ରଖିଛନ୍ତି, କିନ୍ତୁ ମୁଡ଼ି ଫଟେଇ ପାରୁନାହାନ୍ତି କେକ୍। ହଠାତ୍ କିନା ତାଙ୍କର ଏମିତି ପ୍ଲାନ୍ ହେଲା ଆଗରୁ ପ୍ଲାନ୍ ଥିଲା ଆଉ ଟିକେ ଭଲ କିନା କରାହେଇଥାନ୍ତା, ଯେହେତୁ ହଠାତ୍ କିନା ହେଲା, ଏମିତି ହିଁ କରାଯାଇଛି। ତ ନେକ୍ସଟ ଇୟର୍କୁ ଆଉ ଟିକେ ଭଲ କିନା କରିବୁ। ତ ଏବେ ଦେଖନ୍ତୁ। ଆଉ ଇଏ ହେଉଛି ମୋ ଭାଇ, ପୁରା ସିମ୍ପଲ୍। ତାର ମାନେ ସବୁବେଳେ ତାର ଖୁସି, ଥଟ୍ଟା ମଜା। କେହି ବେଳେ ସେ ତାର ମନ ଦୁଃଖ କରେନି, କିଛି ଇଏ କରେନି, ଥଟ୍ଟା ମଜା ତାର ସିମ୍ପଲ୍। କେହି ବେଳେ ଯେ ଷ୍ଟାଇଲ୍ ମାଇଲ୍ ସେଗୁଡ଼ା ତାର କିଛି ନଥାଏ। ସେଇପାଇଁ ଦେଖିପାରୁଥିବେ ଆନିଭର୍ସରୀରେ ସେ କେମିତି ରହିଛି। ତୁ ଏଇଠି କେକ୍ ନେଇକି ଯାଇଛୁ, ଫ୍ୟାନ୍ ପାଖରୁ ଟିକେ କେକ୍ କାଟିବୁ ନା?
ମାମୁଁ, ଟିକେ ଆସ, ଟିକେ ଆସ।
ମୁଁ କହିଦେବି।
ନେ ଛୁଆ, ଖା, ନେ ନେ ନେ, ଖା।
ଟିକେ ଦେଖାଉଛୁ।
ନେ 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 ନେ। ବାବର୍ଚି ଆନିଭର୍ସରୀର ଏରକୁ କାନ୍ଧର ଗାମୁଛା ପକେଇକି ଫାର୍ଷ୍ଟ ଟାଇମ୍ କେହି ହେଇଥିବେ ଏରକୁ କାମ ତା ମୁହଁକୁ ଚାପ।
ମାଇ ମାଇ ମାଇ।
ଚକୋଲେଟ ଛୁଆ ନେ, ଆଉ ନେ।
ନା ନା ନା।
ଖାଇସାରିଲେ ଆଉ ଖାଇବ।
ପାରିବୁନି, ଛାଡ଼।
ଖାଇସାର, ଭଲି ଖାଇବ।
ତୁମେ କହିଲନି ନା ଖୋଇସାରିଲନି?
ଏଇଟା ପ୍ଲାଷ୍ଟିକଟା ନା ଚକୋଲେଟଟା? ନା ପ୍ଲାଷ୍ଟିକଟା?
ଦେଖି କାମୁଡ। ଆଉଥରେ ଆଉଥରେ। ହେ।
ଖାଇବେ ତାକୁ ଦେ ରେ।
ଆନିଭର୍ସରୀର କେକ୍ ପ୍ଲେଟ୍ ଚାଟିକି ଖାଉଛୁ। ଏ ହେ, ଯେ ସେଠି ସ୍ପ୍ରେ କରନି ନା। ଦେଖ ଦେଖ, ଇଏ ଜଣା ପଡୁଛି ନା ଆର ଆଜି ଆନିଭର୍ସରୀ ବୋଲି?
ଦେଖ ଦେଖ।
ତୁ ଆନିଭର୍ସରୀରେ ଏତିକି ଚାଟି ଖାଉଛୁ, ବାହାଘର ଖାଇଥିବୁ।
ଦେଖ ଦେଖ। ହେଇ ହେଇ, ଆଖି ବୁଜ।
ଏଇ ଆସ, ଭିଡ଼ିଓ କଲ୍ ଉଠେଇବା, ଭିଡ଼ିଓ ଗ୍ରୁପ।
ଆଉ ହାତର ନୁହେଁ, ଆଉ ହାତର ନୁହେଁ।
ଏଇ ବାବୁ।
ହାତର ନୁହେଁ।
ଏଇ ଆସରେ, ଫଟୋ ଉଠେଇବା, ଖାଇସାରିଲେ ବା।
ନା, ଏଟା ଦରକାର ବୋଇଲେ।
ଏଇ ଆସ।
ତମେ ସବୁ ଉଠାଅ ଫଟୋ।
ସେ ଫଟୋ ଉଠଉଛି ନା ମୁଁ ଟିକେ।
ରାଗିକି ପଳେଇଚିଲ ବାବା। ଯା ଯା, ରାଗି ଯା, ରାଗି ଯା, ରାଗି ଯା।
ନା, ଠିଆ ହବ, ଏ ଠିଆ ହବ, ଏଇ ଫଟୋଟା ଉଠେଇ।
ଚାଲ ଚାଲ, ଉଠାଅ।